ଦୁର୍ଘଟଣାଗ୍ରସ୍ତ AN-32 ବିମାନରେ ସମସ୍ତ 13 ଜଣଙ୍କୁ ମୃତ ଘୋଷଣା କଲା ବାୟୁସେନା। ଉଦ୍ଧାର ହେଲା ବ୍ଲାକ୍ ବକ୍ସ। ସେପଟେ ମୃତ ଓଡ଼ିଆ ପାଇଲଟଙ୍କ ଗାଁରେ ଶୋକାକୁଳ ପରିବେଶ। ପଶ୍ଚିମବଙ୍ଗରେ ଜୋର ଧରିଲା ଜୁନିୟର ଡାକ୍ତରଙ୍କ ଆନ୍ଦୋଳନ। ମମତାଙ୍କ ଚରମ ବାଣୀ ପରେ ସର୍ତ୍ତ ରଖିଲେ ଡାକ୍ତର। ସେପଟେ ଆନ୍ଦୋଳନକୁ ସମର୍ଥନ ଜଣାଇ ଦିଲ୍ଲୀ ଏମ୍ସରେ ଅଭିନବ ପ୍ରତିବାଦ। ଏସୀୟ ସମ୍ମିଳନୀ ଅବସରରେ ବିଶ୍କେକରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଚୀନ ରାଷ୍ଟ୍ରପତି ସି ଜିନପିଙ୍ଗଙ୍କ ସହ ପ୍ରତିନିଧିସ୍ତରୀୟ ଆଲୋଚନା। ପୁତିନଙ୍କ ସହ ମଧ୍ୟ ସାକ୍ଷାତ। ଦିଲ୍ଲୀରେ ବିଜେପି ପଦାଧିକାରୀଙ୍କ ଗୁରୁତ୍ୱପୂର୍ଣ୍ଣ ବୈଠକ। ସାଂଗଠନିକ ନିର୍ବାଚନ ଉପରେ ଆଲୋଚନା। ସଦସ୍ୟ ସଂଗ୍ରହ ଅଭିଯାନର ସହ ସଂଯୋଜକ ହେଲେ ସାଂସଦ ସୁରେଶ ପୂଜାରୀ। ଗୁଜରାଟ ଉପରୁ ଟଳିଲା ବାତ୍ୟା ଆଶଙ୍କା। ଗତିପଥ ପରିବର୍ତ୍ତନ କରି ସମୁଦ୍ର ଆଡ଼କୁ ମୁହାଁଇଛି ବାୟୁ। ପ୍ରଭାବରେ ଗୁଜରାଟ ଉପକୂଳରେ ପ୍ରବଳ ବର୍ଷା ଓ ପବନ। ଅଭିନେତ୍ରୀ ତନୁଶ୍ରୀ ଦତ୍ତାଙ୍କୁ ଯୌନ ନିର୍ଯାତନା ମାମଲାରେ ଅଭିନେତା ନାନା ପାଟେକରଙ୍କୁ କ୍ଲିନ୍ ଚିଟ୍। କୌଣସି ପ୍ରମାଣ ନଥିବା କୋର୍ଟକୁ ଦର୍ଶାଇଲା ମୁମ୍ବାଇ ପୋଲିସ।